ଆପଣଙ୍କର ଅଛି କି ଏସିଡ଼ିଟି ସମସ୍ୟା? ଏହି ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ଭିଡ଼ିଓରେ କୁହାଯାଇଥିବା ଚାହା ପିଇବା ଦ୍ୱାରା ଆପଣଙ୍କର ଏସିଡ଼ିଟି ସମସ୍ୟା ଦୂର ହୋଇଥାଏ। ଆମର ଦୈନନ୍ଦିନ ଜୀବନରେ ସଠିକ୍ ଭାବେ ଖାଦ୍ୟ ସେବନ ନ କରିବା, ଭୁଲ ଖାଦ୍ୟପେୟ କାରଣରୁ ଅନେକ ସମୟରେ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ସହ ଏସିଡ଼ିଟି ସମସ୍ୟା ସୃଷ୍ଟି ହୋଇଥାଏ। ଅଧିକାଂଶ ଲୋକଙ୍କର ଖାଦ୍ୟପେୟ ଓ ଜୀବନଶୈଳୀ କାରଣରୁ ହିଁ ଏସିଡ଼ିଟି ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ଆପଣଙ୍କର ଏସିଡ଼ିଟି ସମସ୍ୟା ଥିଲେ କେଉଁ ଚାହା ପିଇବା ଦ୍ୱାରା ଏସିଡ଼ିଟି ସମସ୍ୟା ଦୂର ହୋଇଥାଏ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଅଦା, ପାନମଧୁରୀ, ହଳଦୀ, ପୁଦିନା ଆଦି ହର୍ବାଲ ଚାହା ପିଇବା ଦ୍ୱାରା ଏସିଡ଼ିଟି ସମସ୍ୟା ଦୂର ହୋଇଥାଏ। ଏହି ଚାହାରେ ଥିବା ପୋଷକ ତତ୍ତ୍ୱ ଖାଦ୍ୟକୁ ଭଲ ଭାବେ ହଜମ କରିଥାଏ, ଫଳରେ ଏସିଡ଼ିଟି ସମସ୍ୟା ଦୂର ହୋଇଥାଏ। ଅଦା ଚାହା ଏସିଡ଼ିଟି ଦୂର କରିବାରେ ବେଶ ସହାୟକ ହୋଇଥାଏ। ଏହା ସହ ଚାହା ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ଏହି ଅଦା ଚାହା ପେଟ ଭିତରେ ଥିବା ସମସ୍ୟା ଓ ସଂକ୍ରମଣକୁ ଦୂର କରିବାରେ ସହାୟକ ହୋଇଥାଏ ଏବଂ ପାଚନ ତନ୍ତ୍ରରେ ଥିବା ସମସ୍ୟାକୁ ଦୂର କରିଥାଏ। ଦ୍ୱିତୀୟରେ ହେଉଛି ପାନମଧୁରୀ ଚାହା। ଏହି ପାନମଧୁରୀ ଚାହା ଏସିଡ଼ିଟି ସମସ୍ୟା ଦୂର ପାଇଁ ବେଶ ଲାଭଦାୟକ ହୋଇଥାଏ। ଏହି ଚାହା ଏସିଡ଼ିଟି ଓ ଏଥିପାଇଁ ଶରୀରରେ ହେଉଥିବା ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଏହି ପାନମଧୁରୀରେ ଆଣ୍ଟି ଇନଫ୍ଲେମେଟରୀ ଗୁଣ ରହିଛି। ଏହା ପାଚନ ତନ୍ତ୍ରରେ ହେଉଥିବା ସମସ୍ୟା ଓ ଏସିଡ଼ିଟି କାରଣରୁ ଛାତିରେ ହେଉଥିବା ଜଳାପୋଡ଼ା ଦୂର କରିଥାଏ। ସେହିପରି ତୃତୀୟରେ ହେଉଛି ହଳଦୀ ଚାହା। ହଳଦୀରେ ଅନେକ ପୋଷକ ତତ୍ତ୍ୱ ସହ ଆଣ୍ଟି ଅକ୍ସିଡାଣ୍ଟ ଗୁଣ ରହିଛି। ଏହା ସହ ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ଓ ଆଣ୍ଟି ଫଙ୍ଗଲ ଗୁଣ ଭରପୁର ହୋଇ ରହିଛି। ସେଥିପାଇଁ ହଳଦୀ ଚାହା ପିଇବା ଦ୍ୱାରା ଏସିଡ଼ିଟି ସମସ୍ୟାରେ ଦୂର ହୋଇଥାଏ। ଚତୁର୍ଥରେ ହେଉଛି ପୁଦିନା ଚାହା। ଏହି ପୁଦିନା ଚାହା ଏସିଡ଼ିଟି ଦୂର କରିଥାଏ। ଗୋଟେ କଥା ଧ୍ୟାନ ରଖନ୍ତୁ, ଏହାକୁ ଅଧିକ ମାତ୍ରାରେ ସେବନ କରନ୍ତୁ ନାହିଁ। ସଠିକ୍ ମାତ୍ରାରେ ଏହାର ସେବନ କରିବା ଦ୍ୱାରା ପାଚନତନ୍ତ୍ର ସୁସ୍ଥ ରହିଥାଏ ଏବଂ ଖାଦ୍ୟ ଭଲ ଭାବରେ ହଜମ ହୋଇଥାଏ ଏବଂ ଏସିଡ଼ିଟି ଦୂର ହୋଇଥାଏ। ତ ବନ୍ଧୁମାନେ, ଏହି ଭିଡ଼ିଓ ଥିଲା ଶରୀରରେ ଏସିଡ଼ିଟି ଦୂର କରିବା ପାଇଁ କିଛି ଘରୋଇ ହେଲ୍ଥ ଟିପ୍ସ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ହେଲ୍ଥ ଟିପ୍ସ ଏହି ଚ୍ୟାନେଲରେ ପାଇପାରିବେ।